ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଆଜି ଶେଷ ସାକ୍ଷୀ ଭାବରେ ପାଟଣାଗଡ଼ କୋର୍ଟରେ ହାଜର ହୋଇଥିଲେ ମାମଲାର ତଦନ୍ତକାରୀ ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ କୁମାର ଦାସ। ଏହି ବୋମା ବିସ୍ଫୋରଣରେ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଓ ସୌମ୍ୟଙ୍କ ସ୍ତ୍ରୀ ରୀମା ରାଣୀ ସାହୁ ଗୁରୁତର ହୋଇଥିଲେ। ଏ ଘଟଣା ମାମଲାର ଶେଷ ସାକ୍ଷୀ ଭାବେ ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ଆଜି ସାକ୍ଷ୍ୟ ଗ୍ରହଣ ଶେଷ ହୋଇନଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ।
ପ୍ରାୟତଃ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ଯିଏ ଆମର ତଦନ୍ତକାରୀ ଅଧିକାରୀ ସେତେବେଳେ ଥିଲେ ଅନିଲ କୁମାର ଦାସ, ଆଡ଼ିସନାଲ୍ ଏସ୍ପି, ତାଙ୍କ ସାକ୍ଷୀ ଚାଲିଛି ଏବେ। ତେଣୁ ଯେହେତୁ ଇନଭେଷ୍ଟିଗେଟିଂ ଅଫିସର ସାକ୍ଷୀ ଦେଉଛନ୍ତି, ଟିକେ ଭାରି ଲମ୍ବା ହେବ, କାରଣ ସବୁ ଯାହା ଯାହା ସେ ଇନଭେଷ୍ଟିଗେସନ୍ କରିଛନ୍ତି, ଯାହା କଲେକ୍ସନ୍ କରିଛନ୍ତି ମ୍ୟାଟେରିଆଲ୍ସ ଆଉ ଡକୁମେଣ୍ଟ ସବୁଗୁଡ଼ାକ ସେ କହୁଛନ୍ତି। ତାଙ୍କ ସାକ୍ଷୀ ଏବେ ଚାଲିଛି। ସେ ହେଉଛନ୍ତି ସାକ୍ଷୀ ନମ୍ବର 62, PW 62। ଆଉ ଆଜି ବି ତାଙ୍କ ସାକ୍ଷୀ ସରିଲାନି, କଣ୍ଟିନ୍ୟୁ କରୁଛି, ପୁଣି କାଲି ହେବ, ଦରକାର ପଡ଼ିଲେ ପୁଣି ପହରଦିନ ହେବ। କାରଣ ଆ ଉପରେ ସୁପ୍ରିମକୋର୍ଟ ଗୋଟେ ଟାର୍ଗେଟ୍ ଦେଇଛନ୍ତି ଯେ 4 ସପ୍ତାହ ଭିତରେ ବାକି ଯେତେ ସାକ୍ଷୀ ଅଛନ୍ତି 2 ଜଣ ସମସ୍ତଙ୍କର ଏକ୍ଜାମିନେସନ୍ ସରିବ। ଜଣଙ୍କର ସରି ସାରିଛି, ଜଣେ ପୋଲିସ ଅଫିସରଙ୍କର, ଆଉ ଇନଭେଷ୍ଟିଗେଟିଂ ଅଫିସରଙ୍କର ଏଇ 3 ଦିନ ଭିତରେ ସାରିବା ପାଇଁ ଆମେ ଯୋଜନା ରଖିଛୁ। ପ୍ରାୟ ସରିଯିବ, ଆଉ ତାପରେ ତ ଟ୍ରାଏଲ୍ ପ୍ରୋସେସ୍ ଆଉ ବେଶୀ ଡେରି ହେବନି ବୋଲି ଯାହା ଜଣାପଡ଼ୁଛି। ଆଉ
ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜିଲ୍ଲା କାରାଗାରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସୁପ୍ରିମକୋର୍ଟ ଗୁରୁତର ସହ ନେଇ 4 ସପ୍ତାହରେ କେସ୍ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କୁମାର ଦାସ କ୍ରାଇମବ୍ରାଞ୍ଚର ତତ୍କାଳୀନ ଆଡ଼ିସନାଲ ଏସ୍ପି, ତାଙ୍କର ଏଭିଡେନ୍ସ ଥିଲା। ସେ ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ କଣ୍ଟିନ୍ୟୁ କରୁଛେ। ଆଜି ଗୋଟେ ପାର୍ଟ ସରିଛେ, କାଲି ଫେର୍ ହେବା, ପରଦିନ ମଧ୍ୟ ହେବା। 3 ଦିନର ଲାଗି ରଖାହେଇଛେ। ଆଜି ଏକ୍ଜାମିନେସନ୍ ଇନ୍ ଚିଫ୍ ଚାଲିଛେ। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ସରିଲା ପରେ କ୍ରସ୍ ଏକ୍ଜାମିନେସନ୍ ଡିଫେନ୍ସ ତରଫରୁ ହେବ।
ସେଥିପାଇଁ ଶୀଘ୍ର ସାକ୍ଷ୍ୟ ଗ୍ରହଣ ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଲଗାତାର 3 ଦିନ ଧରି ଅନିଲ କୁମାର ଦାସଙ୍କ ସାକ୍ଷ୍ୟ ପ୍ରଦାନ ସରିବା ପାଇଁ ଯୋଜନା ରହିଛି।
ଶେଷ ସାକ୍ଷୀ ମୁଁ ଆୟୋ ଥିଲି ଏ କେସ୍ରେ। ସାକ୍ଷୀ ବର୍ତ୍ତମାନ ଚାଲିଛି, ସରିନାହିଁ। ମୋର ଚିଫ୍ଟା ଚାଲିଛି, ଆହୁରି କଣ୍ଟିନ୍ୟୁ କରିବ। ବର୍ତ୍ତମାନ ତ ଚାଲିଛି ସାକ୍ଷୀ। ବର୍ତ୍ତମାନ ସବୁ ଡକୁମେଣ୍ଟସ୍, ଏଭିଡେନ୍ସ ସବୁ ଦିଆହେଉଛି ନା, ସେଟା ତ ମାନ୍ୟବର କୋର୍ଟ ତାକୁ ଫଇସଲା କରିବେ। ଆମେ ଯାହା ସାକ୍ଷୀ, ଡକୁମେଣ୍ଟସ୍, ଏଭିଡେନ୍ସ ଯାହା ହେବା କଥା ଆମେ ଦେଇଦେଇଛୁ, ଦେଉଛୁ।
ଏ ଲୋମହର୍ଷଣ ପାର୍ସଲ ବୋମା ବ୍ଲାଷ୍ଟ 23 ଫେବୃଆରୀ 2018 ମସିହାରେ ଘଟିଥିଲା, ଯାହା ସମଗ୍ର ଭାରତରେ ଚହଳ ସୃଷ୍ଟି କରିଥିଲା। ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।